Morning students and friends. ଆଜି ଦେଖିବା AK English କ୍ଲାସେସରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପଏଣ୍ଟ ନମ୍ବର କେତେ? 5। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପଏଣ୍ଟ ନମ୍ବର କେତେ? 5 ହେଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପଏଣ୍ଟ ନମ୍ବର 5 ହେଲା ଅସ୍ଥାୟୀ ଅଭ୍ୟାସ। ଅସ୍ଥାୟୀ ଅଭ୍ୟାସ ହେଲା ଟେମ୍ପରାରୀ। ଟେମ୍ପରାରୀ ନା ଟେମ୍ପରାରୀ ନୁହଁ? ଟେମ୍ପରାରୀ ହ୍ୟାବିଟ୍ ଥିଲେ ସେଇଟା କ'ଣ କରାଯିବ? ଅସ୍ଥାୟୀ ଟେମ୍ପରାରୀ ହ୍ୟାବିଟ୍ ଥିଲେ ସେଇଟା କ'ଣ କରାଯିବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେବ। କ'ଣ ହେବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ। କେଉଁ ଅଭ୍ୟାସ? ଅସ୍ଥାୟୀ, ସ୍ଥାୟୀ ନୁହଁ। ପରମାନେଣ୍ଟ ଥିଲେ ପ୍ରେଜେଣ୍ଟ ସିମ୍ପଲ୍ ହେଇଯିବ, କିନ୍ତୁ ଟେମ୍ପରାରୀ ଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏଇଟା ବୁଝ ଭଲ କିରି। ଯଦି ଟେମ୍ପରାରୀ ହ୍ୟାବିଟ୍ସ ଥାଏ, ଅସ୍ଥାୟୀ ଅଭ୍ୟାସ ଥାଏ, ତାହେଲେ ସେଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ କରିବ। ଯଦି ସ୍ଥାୟୀ ଅଭ୍ୟାସ ଥାଏ, ଯେଉଁଟା ପରମାନେଣ୍ଟ ହ୍ୟାବିଟ୍ ଥାଏ, ତାହେଲେ ସେଇଟା ପ୍ରେଜେଣ୍ଟ ସିମ୍ପଲ୍ ହେବ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା, ତାର ଉଦାହରଣ ନେବା। ମୋ ମା ରୋଷେଇ କରନ୍ତି। ଏଇଟା ହେଲା ପରମାନେଣ୍ଟ ଆକ୍ସନ୍। ପରମାନେଣ୍ଟ ନା ପରମାନେଣ୍ଟ ନୁହଁ? ରୋଷେଇ କରନ୍ତି ମାନେ ସବୁଦିନ କରନ୍ତି, ତାହେଲେ ଏଇଟା ପରମାନେଣ୍ଟ ଆକ୍ସନ୍। ତାହେଲେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ନା ପ୍ରେଜେଣ୍ଟ ସିମ୍ପଲ୍ ନୁହଁ? ପ୍ରେଜେଣ୍ଟ। କିନ୍ତୁ ଟେମ୍ପରାରୀ ଆକ୍ସନ୍ ଥିଲେ ସେଇଟା ହେବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଯେମିତି ମୋ ମା ଆଜି ରୋଷେଇ କରୁଛନ୍ତି। ଆଜି କ'ଣ କରୁଛନ୍ତି? ରୋଷେଇ କରୁଛନ୍ତି। ବା ମୋ ଭଉଣୀ ଆଜି ରୋଷେଇ କରୁଛନ୍ତି। ହେଲା, ଆଜି କରୁଛନ୍ତି, କାଲି ଆଉ କରିବେନି, ସେଇଟା ତାଙ୍କର ଟେମ୍ପରାରୀ ଆକ୍ସନ୍। ତାହେଲେ ଟେମ୍ପରାରୀ ଆକ୍ସନ୍ ଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପରମାନେଣ୍ଟ ଆକ୍ସନ୍ ଥିଲେ ପ୍ରେଜେଣ୍ଟ ସିମ୍ପଲ୍ ହେଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅକ୍ସିଲାରୀ ଭର୍ବ ବସିବ କ'ଣ? Is, am, are. Main ଭର୍ବରେ କ'ଣ ଯୋଗ ହେବ? ING। ବର୍ତ୍ତମାନ ଆମେ ଦେଖିବା, ମୋ ମା ବର୍ତ୍ତମାନ ରୋଷେଇ କରୁଛନ୍ତି। ମୋ ମା ବର୍ତ୍ତମାନ କ'ଣ କରୁଛନ୍ତି? ରୋଷେଇ କରୁଛନ୍ତି। ମୋ ମା ବର୍ତ୍ତମାନ କ'ଣ କରୁଛନ୍ତି? ରୋଷେଇ କରୁଛନ୍ତି। ତାହେଲେ ଏଠି ସବଜେକ୍ଟ କିଏ? ମୋ ମା। ତା ଭର୍ବ କିଏ? ରୋଷେଇ କରୁଛନ୍ତି। ତାପରେ ଦେଖିବା, ସବଜେକ୍ଟ ହେଲା ମୋ ମା, ଭର୍ବ ହେଲା ରୋଷେଇ କରୁଛନ୍ତି, ଆଉ ଅବଜେକ୍ଟ କିଏ ହେଲା? ବର୍ତ୍ତମାନ। ତାହେଲେ ଆମେ ଟ୍ରାନ୍ସଲେସନ୍ କରିପାରିବା ନା କରିପାରିବାନି? କ'ଣ ଲେଖିବା? ମୋ ମା ଇଂଲିଶ କ'ଣ? ମାଇ ମଦର। ତାପରେ କ'ଣ ଲେଖିବା? Is. Is, am, ଆର୍ ବସିବ ପ୍ରେଜେଣ୍ଟ is. ତାପରେ ରୋଷେଇ କରିବା ଇଂଲିଶ କ'ଣ? କୁକରେ କ'ଣ ଯୋଗ ହବ? ମୋ ମା, my mother is cooking ହେଲା। ବର୍ତ୍ତମାନ, ନାଉ। ତାହେଲେ ବର୍ତ୍ତମାନ ଯେଉଁଟା ରହିଲା ଟେମ୍ପରାରୀ ଆକ୍ସନ୍, ସେଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଲା। କିନ୍ତୁ ପରମାନେଣ୍ଟ ଆକ୍ସନ୍ରେ କ'ଣ ହେବ? ମୋ ମା ରୋଷେଇ କରନ୍ତି। ମୋ ମା ରୋଷେଇ କରନ୍ତି, ଏଇଟା କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ନା ସିମ୍ପଲ୍? ସିମ୍ପଲ୍। ତାହେଲେ ସିମ୍ପଲ୍ ହେଲେ ମାଇ ମଦର କ'ଣ ହେବ? କୁକ୍ସ। ମାଇ ମଦର କୋଉ ପର୍ସନ? ଥାର୍ଡ ପର୍ସନ ସିଙ୍ଗୁଲାର। ଭର୍ବରେ କ'ଣ ଯୋଗ ହବ? ଏସ୍ କିମ୍ବା ଇଏସ୍। ଏଇଟା ପ୍ରେଜେଣ୍ଟ ସିମ୍ପଲ୍, ପରମାନେଣ୍ଟ ଆକ୍ସନ୍। ଆଉ ଟେମ୍ପରାରୀ ଅସ୍ଥାୟୀ ଅଭ୍ୟାସ ଥିଲେ ସେଇଟା କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ବୁଝିପାରିଲ? ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।